ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଏବେ ଜୋରସୋରରେ ମଙ୍ଗ ଧରିବାରେ ଆରମ୍ଭ କରିଛି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଘର ଘର ବୁଲି ପ୍ରଚାର ଅଭିଯାନକୁ ଆଗାଇବାରେ ଲାଗିଛନ୍ତି। ନନ୍ଦପୁର ବ୍ଲକରେ 23 ଗୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ପଞ୍ଚାୟତ ନନ୍ଦପୁର ଗ୍ରାମ ପଞ୍ଚାୟତରେ ଧମାଘଟ ଲଢ଼େଇର ଦେଖିବାକୁ ମିଳିଛି। ସମିତି ସଭ୍ୟ ଲଢ଼େଇରେ ଦୁଇ ମହିଳାଙ୍କ କଡ଼ା ଟକ୍କର ହେବ ବୋଲି କୁହାଯାଉଥିବା ବେଳେ ସମିତି ସଭ୍ୟ ଭାବେ ପ୍ରାର୍ଥିନୀ ଏନ୍ ପାର୍ବତୀ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଘର ଘର ବୁଲି ଦୁଆର ମୁହଁରେ ପହଞ୍ଚି ଭୋଟ ଭିକ୍ଷା କରିବା ସହିତ ନନ୍ଦପୁରର ବିକାଶ, ନନ୍ଦପୁରର ଉନ୍ନତି କରିବା ପାଇଁ ସେ ଆଗାଇ ଆସିଛନ୍ତି। ରାଜନୀତି ମାଧ୍ୟମରେ ଜନସେବା କରିବା ନେଇ ଲୋକଙ୍କୁ ସେ ଏବେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଆଶା ଓ ଆକାଂକ୍ଷା ମଧ୍ୟରେ ଚା ଜଳଖିଆ ଦୋକାନ, ପେଶାରେ ଜଣେ ଚା ଜଳଖିଆ ଦୋକାନୀ ହେଲେ ଚଳିତ ନିର୍ବାଚନରେ ମହିଳାଙ୍କ ସ୍ଥାନ ସଂରକ୍ଷଣ ଥିବା ପଞ୍ଚାୟତ ନିର୍ବାଚନରେ ସ୍ୱତନ୍ତ୍ର କରି ଯେଉଁଭଳି ଭାବେ ନନ୍ଦପୁର ବ୍ଲକ 23ଟି ଗ୍ରାମ ପଞ୍ଚାୟତରେ 13ଟି ଗ୍ରାମ ପଞ୍ଚାୟତରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହିଥିବା ବେଳେ ଏବେ ବିଭିନ୍ନ ସ୍ତରର ମହିଳାମାନେ ରାଜନୀତିରେ ପାଦ ବଢ଼ିଲେଣି। ଏ ପ୍ରଚାର ଅଭିଯାନ କୋଭିଡ କଟକଣା ସାଙ୍ଗକୁ ଏ ନିଆରା ଅଭିଯାନ ମଧ୍ୟ ଦେଖିବାକୁ ମିଳିଛି। ପୁରା ଶାନ୍ତି ଶୃଙ୍ଖଳାରେ ନିଜ ସମର୍ଥକଙ୍କୁ ନେଇ କିପରି ଭାବରେ ପ୍ରତି ଘରେ ବୁଲି ବୁଲି ସମିତି ସଭ୍ୟା ପ୍ରାର୍ଥିନୀ ନନ୍ଦପୁରର ଏନ୍ ପାର୍ବତୀ ପ୍ରଚାର ଅଭିଯାନକୁ ଆଗକୁ ବଢ଼େଇଛନ୍ତି। କୁହାଯାଉଛି, ଗୋଟିଏ ପଟେ ଦୁଇ ମହିଳାଙ୍କ ସଂଘର୍ଷ କଡ଼ାକଡ଼ି ହେବା ନେଇ ଆଶଙ୍କା କରାଯାଉଛି ଏବଂ ନନ୍ଦପୁରରେ ଆଲୋଚନା ମଧ୍ୟ ଜୋର ହେଉଛି। ତେବେ ଦେଖାଯାଉ, ଦୁଇ ମହିଳା ମଧ୍ୟରେ ସମିତି ସଭ୍ୟ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ 20 ତାରିଖ ପରେ ହିଁ ଜଣାପଡ଼ିବ ଦୁଇ ମହିଳାଙ୍କ ମଧ୍ୟରେ କିଏ ନନ୍ଦପୁରର ସେବା କରିବା ପାଇଁ ସମିତି ସଭ୍ୟା ଭାବେ ସୁଯୋଗ ପାଉଛି।